ଖାଇବା କୋଉଠି ଖାଇବ? ଖାଇ ଗୋଟେ ଭଲ ସାଧା କହିଲ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. So friends, ଏବେ ମୁଁ ଆସି ପହଞ୍ଚିଛି ଆଉ ଏକ ନୂଆ ଭିଡ଼ିଓରେ। ତ ବହୁତ ଦିନ ପରେ ଭିଡ଼ିଓଟି କରୁଛି। ତ ଆଜି ହେଉଛି ଛାଡ଼ଖାଇ ସ୍ପେଶାଲ ଭିଡ଼ିଓ ଏଇଟା। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି ପୁରୀର ନନା ମଟନ୍ ପଏଣ୍ଟରେ। ନନା ପୁରୀ ମାନେ ଆଉ ଗୋଟେ ନନା ମଟନ୍ ପଏଣ୍ଟ ଅଛି ଭୁବନେଶ୍ୱରରେ, ସେଟା ତ ଫେମସ୍, ଆପଣ ଜାଣିଥିବେ। ତ ଏବେ ପୁରୀର ନନା ମଟନ୍ ପଏଣ୍ଟରେ ମୁଁ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କେମିତି କ'ଣ ଅଛି ଆଉ ଆଜି ଛାଡ଼ଖାଇ ସ୍ପେଶାଲ କେମିତି କ'ଣ। ଆସନ୍ତୁ। କେମିତି କ'ଣ
ଦେଖୁଛନ୍ତି, ନ୍ୟାଚୁରାଲ ଜାଗାଟା ପୁରା ଅଛି, ମାନେ ବଢିଆ, ପୁରା ଭଲ ଲାଗୁଛି, ମାନେ ପୁରା ଥଣ୍ଡା ଲାଗୁଛି।
ବଢ଼ିଆ ଲାଗୁଛି ପ୍ଲେସଟା, ମାନେ ପୁରା ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଜାଗାଟା, ମାନେ ଛୋଟ ଜାଗାଟା କିନ୍ତୁ ବହୁତ ଭଲ ଲାଗୁଛି, ଥଣ୍ଡା ବି ଲାଗୁଛି, ଚାଳ ଅଛି ନା, ସେଥିପାଇଁ ବେଶୀ ସୁନ୍ଦର ଲାଗୁଛି। ଏବେ ଲାଇଟ୍ ଫାଇଟ୍ ଲଗେଇକି ଡେକୋରେସନ କରିଛନ୍ତି ଆଉ।
ସେପଟେ କିଚେନଟା ଅଛି।
ତ ଛାଡ଼ଖାଇ ସ୍ପେଶାଲ ଭିଡ଼ିଓଟା ହେଉଛି। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ କହୁଛି କି ମାନେ ଆଜି ମୁଁ ମଟନ୍ ଖାଇବିନି, ବହୁତ ଦୁଃଖର କଥା। ଆଜି ସିଏ ମଟନ୍ ଖାଇବ, ଆପଣମାନେ ତାକୁ ଦେଖିବେ। ମୁଁ ତ ଖାଇବିନି, ଛାଡ଼, ଖାଇବିନି। ମାନେ ଏବେ କିଛି ଦିନ ପାଇଁ ମୁଁ ପିଓର ଭେଜିଟେରିଆନ୍ ହେଇଯାଇଛି। ଖାଇବି ଆଗକୁ, ଖାଇବି ଆଗକୁ, ଯେଉଁ ଭିଡ଼ିଓ ଆସିବେ ଆପଣ ଦେଖିପାରିବେ, ମୁଁ ସେଇଥିରେ ଖାଇବି, କିନ୍ତୁ ଆଜି ଖାଇବିନି। କିଛି ଦିନ ପାଇଁ ଏଇନେ ମୁଁ ନନଭେଜ୍ ଖାଉନି। ଆଉ ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା ସେ କେମିତି କ'ଣ ମଟନ୍ ଦେଉଛନ୍ତି, ସେ ଖାଇକି ଟେଷ୍ଟ କରିକି କହିବ ଆଉ।
ତ ବର୍ତ୍ତମାନ ଏଇଟା ଭାଇଙ୍କ କିଚେନ। ଏଇଠି ଦେଖନ୍ତୁ, ଭାଇନା ଅଛନ୍ତି। ଆଜି ଗୋଟେ ଛାଡ ଖାଇ ପାଇଁ ସ୍ପେଶାଲ ଡିସକାଉଣ୍ଟ। ଭାଇନା, ଆଜି କଣ ପାଇଁ ଏମିତି ସ୍ପେଶାଲ ଡିସକାଉଣ୍ଟ ହେଲା?
ଛାଡ଼ ପାଇଁ ସ୍ପେଶାଲ ଡିସକାଉଣ୍ଟ ଦିଆହେଇଛି। ମଟନ୍, ଘିଅ ମଟନ୍ ₹150।
₹150 ଆଜି ଭାଇନାଙ୍କ। ଭାଇନା, ନର୍ମାଲ ଟାଇମରେ କେତେ ପ୍ରାଇସ୍ ରୁହେ?
ନର୍ମାଲ ₹180।
ନର୍ମାଲ ଟାଇମରେ 180। ଆଜି ଛାଡ ଖାଇ ପାଇଁ ଭାଇନା ଗୋଟେ ତାଙ୍କ ଆଡୁ ଗୋଟେ ଖୁସିରେ 150 କରିଛନ୍ତି। ଆଉ ଏଠି ଅନ୍ନଟା ଆସିଗଲାଣି ବର୍ତ୍ତମାନ। ଭାଇନା, ଘିଅ ଅନ୍ନ ତ ଏଇଟା?
ହୁଁ। କୁହ, ଲଗେଇଲୁ। ବନ ବନ।
ପାମ୍ପଡ଼ ଆସିଗଲା।
ସାଲାଡ଼ କୋଉଠୁ ଆଣିଲୁ? ସାଲାଡ଼ କୋଉଠୁ
ଏଇଠି ସାଲାଡ।
ମୋଟା ମୋଟା 50।
ଏଇଥିରେ ମଟନଟା ଆସିବ ଏଇନା। ମଟନଟା ପୁରା ମସ୍ତ ଦେଖାଯାଉଛି, ଅଲଗା ପ୍ରକାର କଲରଟା, ଗ୍ରେଭିଟା ବି ବଢିଆ ଦେଖାଯାଉଛି। କେତେ ପିସ୍ କଣ ଦଉଛନ୍ତି ଭାଇନା?
ଚାରି ପିସ୍।
ଚାରି ପିସ୍ ଚାରି ପିସ୍ ମଟନ ଆଉ ଗୋଟେ ପିସ୍ ଆଳୁ ଦିଆହଉଛି।
ଗୋଟେ ଆଳୁ।
ଆଉ ଭାଇନା, କଣ କଣ ମଟନ ଛାଡ଼ିକି କରୁଛନ୍ତି?
ମଟନ୍ ଚିକେନ୍ ହେଉଛି, ମାଛ ହେଉଛି।
ଆଚ୍ଛା, କେତେବେଳକୁ ଖୋଲା ହଉଛି ଦୋକାନ?
ଦୋକାନ 12:30 1 ହେଉଛି।
ଆଚ୍ଛା।
12:30ରୁ 1।
ଆଚ୍ଛା।
କଣ କହିଲ? ତାଙ୍କ 240 ଟଙ୍କା।
ତ ଦେଖନ୍ତୁ, ସେ ଖାଇବ ଏବେ, କହିବ ମଟନର ଟେଷ୍ଟ କେମିତି। ଖାଇକି କହ ମଟନର ଟେଷ୍ଟ କେମିତି। ମଟନର ପ୍ରାଇସ୍ କେତେ? ₹150 ନା?
ହଁ, ମାନେ ଆଜି ପାଇଁ ଖାଲି।
ଆଜି ଛାଡ଼ଖାଇ ସ୍ପେଶାଲ ନା, ସେଥିପାଇଁ ଆଜି ₹150। ଆଉ ଦେଖନ୍ତୁ।
ଖାଇବା।
ଫାର୍ଷ୍ଟ ବାଇଟ୍ କେମିତି ଲାଗୁଛି? କହୁନୁ, କେମିତି ଲାଗୁଛି?
ଆଉ ଟିକେ ଛାଡ଼ିବ।
ଭଲ ଲାଗୁଛି।
ଭଲ ଅଛି।
₹150ରେ ଆଜି ପୁଣି ଛାଡ଼ଖାଇ ₹150 ତ ଭଲ କେମିତି ହେବନି? ପୁଣି ମଟନ।
ମଟନ ଟ୍ରାଏ କରିବା।
ଭାଇ, କଣ ଖାଇବ?
ଆଉ ଗୋଟେ
ପିସ୍ଟା କେମିତି ଲାଗୁଛି?
କଣ ତମେ ଖାଇବ ନା ମୁଁ ଏଇଠି ବସି ଖାଇବି?
ବଢ଼ିଆ ଲାଗୁଛି ନା?
ସିଆଡ଼େ ଯିବାକୁ ଖାଇବ।
ତ ଦେଖନ୍ତୁ, ସେ ତ ଖାଉଛି, ମୋର ବ୍ୟାଡ୍ ଲକ୍, ମୁଁ ଆଜି ଖାଇପାରୁନି। ଏକା ଏନ୍ଜୟ କର।
ସାଧା କିଛି ହବ ନା? ଟୋଟାଲ କିଛି ନାହିଁ। କାମ କର, ତମେ ତାକୁ ଖାଇଦିଅ, ଖାଉ, ତମେ ଗୋଟେ ଖାଇଦିଅ।
ତମେ ଖାଅ। ସାଧା ନାଇଁ ବାବୁ, ତମେ ଆଇଁଷ।
ବଡ଼ ଭାଇ ଖାଇଦିଅ, ମୁଁ ଖାଇବି, ସେଠି ସମୟ ଲାଗିବ, ତମେ ଖାଇଦବ ନା ସାଙ୍ଗେ ସାଙ୍ଗେ।
ପିସ୍ ଗୁଡ଼ାକ ବି ଭଲ, ମାନେ ବଡ଼ ବଡ଼ ପିସ୍ ଦେଇଛନ୍ତି।
ଏଇଟା ଅଛି।
ଚୁଚୁମି ଖାଇଦଉଛୁ ସବୁ। ମିଲ୍ଟା କେତେ? 150 ନା? ତ ପୁରା 150 ଟଙ୍କା ମିଲ୍ରେ ଦେଖନ୍ତୁ ଦେଇଛନ୍ତି ରାଇସ୍ ପୁରା ଫୁଲ୍ ପ୍ଲେଟ୍, ଆଉ ଏଠି ମଟନ୍, ଏଠି ପାମ୍ପଡ଼ ଆଉ ସାଲାଡ଼। ତ କେମିତି ଲାଗୁଛି ଟେଷ୍ଟ ଆସେ ଜାଣିଥିବ, ମୁଁ ତ ଜାଣିନି।
ଭାତ ଗୋଟେ ଦିଅ।
ପରଫେକ୍ଟ ଅଛି।
ପୁରା ପିଞ୍ଜରା ପିସ୍ଟା। ଭିଡ଼ିଓ ପକାଉଛି ଆଉ ମୋତେ ଥଣ୍ଡା ଯୋଗୁଁ ମୋ ଭଏସଟା ତ ଯାହା ଶୁଭାଯାଉଛି ଆଡ଼ଜଷ୍ଟ କରିଦେବେ। ପୁରା କର୍କଶ ସ୍ୱର ଶୁଭାଯାଉଛି ମୋର। ପୁରା ପିସ୍ଟା ଖା। ସୁକୁନ।
ଭାଇ ନମସ୍କାର। ମୁଁ କହିଲି କଣ ଯୋଉ ଭୋଲ୍ଟାଜ ଗୋଟେ ନୂଆ ପିଲା ଆରଜ ପିଲା ରହିଲେଣି, ତମେ କଣ ଛାଡ଼ିଦେଲ ନା କଣ? ଭୋଲ୍ଟାଜ ପାଇଁ କଣ
ଗ୍ରେଭିଟା ବି ପୁରା ବଢ଼ିଆ ଦେଖାଯାଉଛି।
1 ତାରିଖ ଯାଉନି, 1 ତାରିଖ।
ଆଳୁଟା ଚକଟିକି ଖା। ଏଇନା ଆଳୁଟା ଚକଟିକି ଖାଇବ। ଆଳୁର ପିସ୍ ଦେଖିପାରୁଥିବେ କେଡ଼େ ବଡ଼ଟେ।
ତମେ କଣ ଭୋଲ୍ଟାଜ ଆରଜ ଲୋକ ନା କଣ?
ଆଳୁ ଚକଟି, ଅଧା ଆଳୁ ଚକଟି ଖାଇବେ।
ଆଉ ପୁଣି ପାଇଁ ସେ ପୁଣି ଆରଜ ଆଉ ଗୋଟେ ନେଉଛନ୍ତି।
ନାଲି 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 ଟିକେ କମେଇ ଦଉନ।
ମୁଁ ଶୁଣିଲି ତ ଆଜି ସେ ପିଲା ଦେଖା ହେଇଥିଲା ମତେ ଆଜି ଦେଖ।
ଟେଷ୍ଟ କେମିତି କଣ କହ।
ସତ୍ୟ ଯଦି
ସେମାନେ ଆଉ କହିବାକୁ ତାକୁ ଇଏ ନାହିଁ।
ନାଇଁ ନାଇଁ, ଥିଲା ସେ ଏବେ ଆଉ ହଁ ମ୍ୟାକ୍ସ ରହୁଛି ନା?
ଖାଇବାରେ ପୁରା ବ୍ୟସ୍ତ।
ହଁ।
ବେଗି ବେଗି ଖା।
ଆଜି ମତେ କହିଲା କମ୍ପାନୀ ଆରଜ ଭୋଲ୍ଟାଜ। ତ ସେ ଯୋଉ ଆର ପିଲାଟା ତ ଛାଡ଼ିଦେଲା, ତମ ସହିତ ଯିଏ ବୁଲୁଥିଲା।
ମାନେ ଏମିତି ଖାଉଛୁ, ଅନଉନି ଜମା।
ହଁ, ତମ ସହିତ ଯିଏ ବୁଲୁଥିଲା ମ ଏଫଜେଡ ଗାଡ଼ି ଧରିକି। ତମର ତାଙ୍କର ଯାଉନି।
ମଟନ।
ପରଦିନ ଦେଖା ହେଇଥିଲା, କଥା ହଉଥିଲା। ସେଇଆ ମୁଁ ଭାଇକୁ ଟିକେ ଫୋନ୍ କରି ପଚାରୁଥିଲି, କଥା ହଉଥିଲି।
ନିଜେ।
ହଉ ହଉ ଭାଇ, ଜୟ ଜଗନ୍ନାଥ, ହଉ।
ଲୁଣ ଟିକେ ଦିଅ ଭାଇ, ଲୁଣ ଟିକେ ଦରକାର।
ସାଧା ଖାଇବା କୋଉଦିନ
ଭାଇ ଗୋଟେ ଭଲ ସାଧା କହିଲ।
ଚୋବଉନୁ, ସେଟା ଭଲ ଲାଗିବ। ଚୋବଉନୁ, କଡ଼କଡ଼ ଲାଗିବ କାନ ପିସ୍ଟା।
ଭଲ ନା ତା ଆଉ ଏନଗେଜ ହେଇଗଲେ ଭଲ ନା।
ତା ବାପା 3 ବର୍ଷ ତ ବାପା
ତାପରେ ନିଜର ଇଏ ହେଇଯାଇଥିବ ଆଉ କଣ।
ଅଫିସ ରିଟାୟାର୍ଡ ହେଇଗଲା। ସେ ଏବେ କଣ ଗୋଟେ ପ୍ରମୋସନ୍ ନେଇକି ଏବେ ଦରମା ତାଙ୍କର ବଢ଼ିଯାଇଛି, ଲକ୍ଷେ ଟଙ୍କା, ଲକ୍ଷେ ପ୍ଲସ୍ ହେଇଯାଇଛି। ଇଏ ଯୋଉ ରହିବ, ଇଏ ରହିବ
ମଟନ୍ ବି ପୁରା ସଫିସିଏଣ୍ଟ ଦେଇଛନ୍ତି। କେତେ ପିସ୍ ଦେଇଛନ୍ତି? ଚାରି ନା ପାଞ୍ଚ? ଚାରି ପିସ୍।
ବ୍ୟାଙ୍କରେ ପରେ।
ଚାରି ପିସ୍ ମଟନ୍ ଦେଇଛନ୍ତି। ପିସ୍ ବି ବଡ଼ ବଡ଼ ଦେଇଛନ୍ତି, ଭଲ ପିସ୍।
ଭାଇ, ଏଟା ପାଣି ବୋଟଲ ଦିଅ ଭାଇ। ଗୋଟେ ତରକାରୀ ଇଚ୍ଛା ଅଛି।
ପାଣି ଦବ ସାଇଡ଼ କରିଦେଲେ।
ଭାଇ, ଟିକେ ପିଆଜ ଦିଅ।
ସିଝିନି ନା।
ଗୋଟେ ହାଫ୍ ମଟନ୍ ଆଣିଲୁ।
ତ ଖାଇବା ସରିଲା, ଏବେ ଯିବା। ଖତମ, ଯିବା ବାହାରକୁ, ଯାଇକି ଆପଣଙ୍କ ସହ କଥା ହଉଛି। ତ ସେଟା ଏବେ ଖାଇକି ଆସି ସାରିଲା, ପଚାରିବା ଚାଲନ୍ତୁ ଟେଷ୍ଟ କେମିତି କ'ଣ ଥିଲା। ମୁଁ ତ ଖାଇନି, ତ ମୁଁ ନିହାତି ଆଉ ଥରେ ଯଦି ଭଲ ଥିବ ତ ମୁଁ ନିହାତି ଆସିକି ଏଇଠି ଆଉ ଥରେ ଟ୍ରାଏ କରିବି, କାହିଁକିନା ମୁଁ ଆଜି ଖାଇପାରିଲିନି, ମୋ ମନ ବହୁତ ଦୁଃଖ। ତ ଛାଡ଼, ମୋର ମାନେ ମୁଁ ଯୋଉଥିପାଇଁ ଖାଉନି, ଆଉ କିଛି ଦିନ ଯାଉ, ଖାଇବି ଯେବେ ସେବେ ଆସିକି ନିହାତି ଏଇଠି ଟ୍ରାଏ କରିବି। ତ ଚାଲନ୍ତୁ ପଚାରିବା ତ କେମିତି କ'ଣ ଟେଷ୍ଟ ଥିଲା। ତ କହ, କେମିତି କ'ଣ ଟେଷ୍ଟ ଥିଲା?
ଗ୍ରେଭି ଆଉ ରାଇସ୍ର କ୍ୱାଲିଟି ମାନେ ବହୁତ ବଢ଼ିଆ ଥିଲା, କିନ୍ତୁ ମୋତେ ଗୋଟିଏ ଜିନିଷ ଖାଲି ଇଏ ଲାଗିଲା କି ଯେଉଁ ମାନେ ମଟନଟା ଟିକେ ସିଝି ନଥିଲା। ଆଉ ବାକି ସବୁ ବହୁତ ଭଲ ଲାଗିଲା। ଟେଷ୍ଟ ତ ବହୁତ ବଢ଼ିଆ ଥିଲା। ପିସ୍ ବି ଚାରିଟା ଦେଉଛନ୍ତି। ଆଉ ନର୍ମାଲ୍ ଟାଇମ୍ରେ ଭାଇଙ୍କ ପ୍ରାଇସ୍ ରହୁଛି 180, କିନ୍ତୁ ଆଜି ଛାଡ ଖାଇ ପାଇଁ ସ୍ପେଶାଲ୍ 150 ଦେଇଥିଲେ। ନୂଆ ନୂଆ ବି ଦୋକାନ କରିଛନ୍ତି, ଦେଢ଼ ମାସ ହେଲା କହୁଛନ୍ତି ଭଲ ଅଛି। ବହୁତ କିଛି ଆଇଟମ୍ ବି କରିନାହାନ୍ତି, ତିନି ଚାରିଟା ଆଇଟମ୍ ରଖିଛନ୍ତି। ଯେତିକି ବି ରଖିଛନ୍ତି କମ୍ ଆଇଟମ୍ ରଖିଛନ୍ତି, କାହିଁକିନା ଷ୍ଟାଫ୍ ବି ଏତେ ରଖିନାହାନ୍ତି, ଯେହେତୁ ନୂଆ ଦୋକାନ।
ଯେତିକି ଅଛି ବହୁତ ଭଲ ଅଛି ଆଉ।
ଆଗକୁ ସିଏ କହୁଛନ୍ତି ଭଲ କରିବେ, କିନ୍ତୁ ଏବେ ମୁଁ ଯୋଉ ଖାଇଲି ମୋତେ ତ ବହୁତ ଭଲ ଲାଗିଲା। ଖାଲି ଗୋଟେ ଜିନିଷ ଯେ ମଟନଟା ଟିକେ ଜଷ୍ଟ ସିଝିଥାନ୍ତା। ଯେହେତୁ ନୂଆ କରୁଛନ୍ତି, କେତେବେଳେ କ'ଣ ହେଇଯିବ। କିନ୍ତୁ ଗ୍ରେଭିର ଟେଷ୍ଟ ମାନେ ବହୁତ ବଢ଼ିଆ ଥିଲା। ରାଗ ଥିଲା, ଲୁଣ ପରଫେକ୍ଟ ଥିଲା, ମାନେ ସବୁ ବଢ଼ିଆ ଥିଲା। ଆଉ ରାଇସ୍ର କ୍ୱାଲିଟି ବି ବହୁତ ବେଟର ଥିଲା। ଆଉ ମାନେ ଜାଗାଟା ମୋତେ ମାନେ ସ୍ପେଶାଲି ବହୁତ ଭଲ ଲାଗିଲା, ପୁରା ମାନେ ଥଣ୍ଡା ଲାଗିଲା।
ଛୋଟ ପ୍ଲେସ୍ ଅଛି, ବହୁତ ଭଲ ଲାଗୁଛି, ମାନେ ପୁରା ଦେଶୀ ହୋଟେଲ ଟାଇପ୍।
ଛୋଟ ପ୍ଲେସ୍ ଅଛି, ଆଗକୁ ସିଏ ଏକ୍ସପାଣ୍ଡ କରିପାରିବେ ଯାହା ବି। ହଁ, ଆଚ୍ଛା, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ପାଇଁ, କାହିଁକିନା ସିଏ ଆଜି ଭିଡ଼ିଓରେ ଖାଉନି ତ, ଯେହେତୁ ସିଏ ସାଧା ଖାଇବ ବୋଲି କହୁଥିଲା। ଏଠି ପିଓର ଭେଜ୍ ବି ମିଳିଲାନି, ନହେଲେ ଯଦି ପିଓର ଭେଜ୍ ମିଳିଥାନ୍ତା ତ ତା ପାଇଁ ଆମେ ନିଶ୍ଚୟ ଆଣିଥାନ୍ତୁ, କିନ୍ତୁ ମିଳିଲାନି। ତା ବେଳା ଗଲା।
ମିଳିଲାନି ଯେହେତୁ ଆମେ ଖାଇବୁନୁ।
ମୋ ବେଳା ଭଲ, ମୁଁ ସଦାବେଳେ ଚିକେନ୍ ଖାଏ, ସିଏ ମଟନ୍ ଖାଏ। ଆଜି ମୁଁ ମଟନ୍ ଖାଇଲି, ସେ ଚିକେନ୍ ଖାଇପାରିଲେନି, କିଛି ବି ଖାଇପାରିଲେନି। ଆଉ ତ ରହୁଛୁ, ପୁଣି ଦେଖା ହବ ଆପଣଙ୍କ ସହିତ। ଜୟ ଜଗନ୍ନାଥ।
ତ ଆପଣମାନେ ତ ଶୁଣିଲେ କେମିତି କ'ଣ ଲାଗିଲା, ସେ ତ କହିଲା ଆପଣମାନଙ୍କୁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ତ ଯେହେତୁ ଏତେ ଦିନ ପରେ ମୁଁ ଭିଡ଼ିଓଟି ଅପଲୋଡ଼ କରୁଛି, ତ ଲାଇକ୍ କରନ୍ତୁ ଜଲ୍ଦି ଜଲ୍ଦି। ତାପରେ ଦେଖା ହବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓ। ଚାଲନ୍ତୁ ଯିବା, ଜୟ ଜଗନ୍ନାଥ।